ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏହା ଏକ ସିକ୍ୱାଲ ଭିଡ଼ିଓ, ଯାହାକି ପାର୍ଟ 1ରୁ ପାର୍ଟ 2କୁ ଏଇ ଭିଡ଼ିଓକୁ ମୁଁ ନେଇ ଆସିଛି, ଯାହାକି ଆପଣମାନେ ଜାଣିଥିବେ ଅନୁଭବଙ୍କ ମୁଭି ଲିଷ୍ଟ ବିଷୟରେ। କାହିଁକି ନା ସେ ପୂର୍ବ ଭିଡ଼ିଓ ଏତେ ଲମ୍ବା ହେଇଥିବାରୁ ମୁଁ ତାର ପାର୍ଟ 2 ଭିଡ଼ିଓଟି ନେଇ ଆସିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛାତି ଚିରିଦେଲେ 2, ଯାହାକି 2008ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ମିଠି ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଏସ୍ କେ ମୁରଲୀଧର। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ମୁନ୍ନା 2008ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ନୈନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଏନ୍ ପାଢ଼ୀ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 50 ଲକ୍ଷ ଟଙ୍କା କମେଇ ଫ୍ଲପ୍ ହୋଇଥିଲା। ନେଇଯାରେ ମେଘ ମତେ, ଏଇ ମୁଭିଟି 2009ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପତି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 4 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଆ ଜହ୍ନରେ ଲେଖିବା ନା, ଏଇ ମୁଭି 2008ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଗୀତାଞ୍ଜଳି ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ସୁନା ଚଢ଼ି ମୋ ରୂପା ଚଢ଼ି, ଏଇ ମୁଭିଟି 2008ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ହିମାଂଶୁ ପରିଜା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଆକାଶେ କି ରଙ୍ଗ ନାଗିଲା, ଏଇ ମୁଭିଟି 2009ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିଟି ଡାଇରେକ୍ଟ କରିଥିଲେ ଏସ୍ କେ ମୁରଲୀଧର। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ସାତ ସୁରେ ବନ୍ଧା ଏ ଜୀବନ 2009ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଅନିତା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସ୍ୱରାଜ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 40 ଲକ୍ଷ ଟଙ୍କା କମେଇ ଫ୍ଲପ୍ ହୋଇଥିଲା। ମନୁ 2009ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ପ୍ରିୟା ମେନ୍ ରୋଲରେ ଥିଲେ। ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମେଇ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଡନ୍ 2010ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହିତ ଅନିତା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ। ଆଉ ଏଇ ମୁଭି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ଆଭରେଜ ହେଇଥିଲା। ଆମ ଭିତରେ କିଛି ଅଛି କି 2010ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ଆଭରେଜ ହେଇଥିଲା। ମୁଁ କ'ଣ ଏତେ ଖରାପ, ଏଇ ମୁଭିଟି 2010ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଅର୍ପିତା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ବସନ୍ତ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 50 ଲକ୍ଷ ଟଙ୍କା କମେଇ ଆଭରେଜ ହୋଇଥିଲା। ବିବାନା, ଏଇ ମୁଭିଟି 2010ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପତି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ମୋଷ୍ଟ ୱାଣ୍ଟେଡ୍, ଏଇ ମୁଭିଟି 2011 ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ମେଘନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହେଇଥିଲା। କିଏ ସେ ଡାକୁଛି କୋଉଠି ମୋତେ, ଏଇ ମୁଭିଟି 2011 ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ବାଳୁଙ୍ଗା ଟୋକା, ଏଇ ମୁଭିଟି 2011 ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ବସନ୍ତ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ହେଲେ ବି ସତ, ଏଇ ମୁଭିଟି 2015ରେ ଆସିଥିଲା। ଆଉ ଏଇ ମୁଭିଟି ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଜଗା ହାତରେ ପଗା 2015 ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଝିଲିକ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ମୁରାଲି କ୍ରିଷ୍ଣା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 4 କୋଟି ଟଙ୍କା କମେଇ ବ୍ଲକବଷ୍ଟର ହୋଇଥିଲା। ଗୋଟେ ଶୁଆ ଗୋଟେ ଶାରୀ 2016ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ବର୍ଷା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ମୃତ୍ୟୁଞ୍ଜୟ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଅଗସ୍ତ୍ୟା 2016ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଝିଲିକ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 6 କୋଟି ଟଙ୍କା କମେଇ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ବେବି 2016ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଝିଲିକ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ଅଭୟ 2017ରେ ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଏଲିନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିଟି ଡାଇରେକ୍ଟ କରିଥିଲେ ସରୋଜ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 4 କୋଟି ଟଙ୍କା କମେଇ ସୁପରହିଟ୍ ହେଇଥିଲା। କାବୁଲା ବାରାବୁଲା 2017 ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଏଲିନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ରମେଶ ରାଉତ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ପ୍ରେମ କୁମାର 2018 ଆସିଥିଲା। ଆଉ ଏଇ ମୁଭିରେ ଅନୁଭବଙ୍କ ସହ ଶିବାନୀ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ତାପସ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ବିଜୁ ବାବୁ 2019ରେ ଆସିଥିଲା। ଆଉ ଏଇ ମୁଭିକୁ ଅନୁଭବଙ୍କ ସହ ସୁପ୍ରିୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଦେବୀ ପ୍ରସାଦ ଲେଙ୍କା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା।
ଆଉ ତାଙ୍କ ମୁଭି 2022କୁ ଆସିବା ପାଇଁ ଯାଉଛି ରାବଣ। ଏଇ ମୁଭିଟି ଅନୁଭବ ମହାନ୍ତିଙ୍କ ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି ହେବା ପାଇଁ ଯାଉଛି, ଯାହାକି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ଅନୁଭବ ମହାନ୍ତିଙ୍କ ଅଲ୍ ଓଡ଼ିଆ ମୁଭି ଲିଷ୍ଟ। ଯଦି ଆପଣମାନେ ଏଇ ଭିଡ଼ିଓଟି କିଛି ନୂଆ ଜାଣିବା ପାଇଁ ପାଇଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, bye bye, take care. ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ଦେଖା ହବ।